ସଭ୍ୟ ସମାଜକୁ ଦୋହଲାଇ ଦେଲା ଭଳି ଏକ ଲଜ୍ଜାକର ଓ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ରାଜରାସ୍ତାରେ। ଗତକାଲି ମଧ୍ୟାହ୍ନ 12ଟାରେ ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଚାଲିଥିଲେ ଦୁଇ ମହିଳା। ପୁରା କ୍ଳାନ୍ତ ଓ ମାନସିକ ଭାବେ ସାମାନ୍ୟ ଦୁର୍ବଳ ଥିଲେ ଦୁଇ ମହିଳା। ଏକ ମୁହାଁ ଆଗକୁ ପାଦ ପକାଇ ଚାଲିଥିଲେ ଦୁଇ ମହିଳା। ରାସ୍ତାରେ କଲେଜ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକଙ୍କ ଯାତାୟାତ ମଧ୍ୟ ଲାଗି ରହିଥିଲା। ସମସ୍ତେ ଦେଖୁଥିଲେ, କିନ୍ତୁ ସେମାନଙ୍କ ଲଜ୍ଜା ନିବାରଣ ପାଇଁ କେହି ଗାମୁଛା କି ଲୁଗା ଖଣ୍ଡେ ନେଇ ଘୋଡ଼ାଇ ଦେବାକୁ ଆଗେଇ ଆସିନଥିଲେ। ସମସ୍ତେ ସାଜିଥିଲେ ଦେଖଣାହାରୀ। ଲାଗୁଥିଲା ଯେମିତି ମାନବିକତାର ମୃତ୍ୟୁ ହୋଇଯାଇଛି। ଭିଡ଼ ରାସ୍ତାରେ ଟ୍ରକ୍, ଟେମ୍ପୋ, ବସ୍ ଯିବା ଆସିବା କରୁଥିଲା। ଗାଡ଼ିକୁ ଅଟକାଇ ଲଜ୍ଜାଜନକ ଦୃଶ୍ୟକୁ ଦେଖିବା ପରେ ଚୁପଚାପ ଯିଏ ଯାହା ବାଟରେ ପଳାଉଥିଲେ। ସୂଚନା ପାଇ କିଛି ସାମ୍ବାଦିକା ଘଟଣାସ୍ଥଳକୁ ଆସି ପୁଲିସ ଓ ଆସ୍ଥାଗୃହ ସମ୍ପାଦିକାଙ୍କୁ ଫୋନ କରି ତୁରନ୍ତ ପହଞ୍ଚିବାକୁ ଅନୁରୋଧ କରିଥିଲେ। ଠିକ୍ ଏହି ସମୟରେ ଆଦିବାସୀଙ୍କ ବିକ୍ଷୋଭରେ ସାମିଲ ହେବାକୁ ସେହି ବାଟ ଦେଇ ଆସୁଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ଏହି ଦୁଇ ମହିଳାଙ୍କୁ ଦେଖି ସେ ସେଠାରେ ଅଟକି ଯାଇଥିଲେ। କାରରେ ରଖିଥିବା ଉତ୍ତରୀୟ ଆଣି ପିନ୍ଧାଇ ଦେବା ସହ ସେମାନଙ୍କୁ ଉଦ୍ଧାର କରିଥିଲେ ବିଧାୟିକା କୁସୁମ ଟେଟେ। ଏହାପରେ ବିଧାୟିକା ସଦର ଥାନା ପୋଲିସ ଓ ଆସ୍ଥା ଗୃହର ସମ୍ପାଦିକା ସ୍ନେହଲତା ପଟେଲଙ୍କୁ ଉଭୟ ମହିଳାଙ୍କ ଜିମା ଦେଇଥିଲେ। ସେମାନଙ୍କୁ ଆସ୍ଥା ଗୃହରେ ଆଶ୍ରୟ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ଏଭଳିଆ ମାନେ ଆମର ଓଡ଼ିଶାରେ ଚାଲିଛି ଅଭଦ୍ରାମି ଯେ ମାନେ କହିଲେ ମୁହଁରେ ବାହାରୁ ନାହିଁ। ମାନେ ମହିଳାଙ୍କୁ ପୁରା ତାଙ୍କ ଦେହରେ କପଡ଼ା ନଥିଲା, ଆଉ ମାନେ କହି ହେଉନି, ମାନେ ସେ ଭଳିଆ ସିଚୁଏସନ୍ ଥିଲା। ଦୁଃଖର ବିଷୟ ଏୟା କ'ଣ ହେଇଛି କ'ଣ ନାହିଁ, ସେ ଦୁଇ ଜଣ ମହିଳା ଆସୁଛନ୍ତି ଚାଲି ଚାଲି କେଉଁ ବାଟରୁ, ସେମାନେ ତ ପାଟି ଫିଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ ଆଜି କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ଆଉ ଏଇଭଳିଆ କେଉଁଠି ନ ହଉ। ଯଦି କେହି ଦେଖୁଛନ୍ତି ସେମିତିଆ, ତ ସମସ୍ତେ ସେମିତିଆ ସିଚୁଏସନ୍କୁ ସାମ୍ନା କରିକି ତାଙ୍କୁ କପଡ଼ା ଖଣ୍ଡେ ଢାଙ୍କିବାର ସାହସ କରନ୍ତୁ ଏବଂ ଇଚ୍ଛା ଶକ୍ତି କରନ୍ତୁ। ସେ ଭଳିଆ କୌଣସି ଜାଗାରେ ହେବା କଥା ନାହିଁ। ସବୁ ଜାଗା ସମସ୍ତଙ୍କ ମା ଭଉଣୀ ସମ୍ମାନ ସତ୍କାରରେ ଆମକୁ ରଖିବାର ଅଛି। ଆଉ ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି, ସେଇ ଭାବିକିରି ତାଙ୍କୁ ସାହାଯ୍ୟ ସହଯୋଗ କରିବା କଥା।
ପ୍ରାୟ 27 ଓ 45 ବର୍ଷର ଦୁଇ ମହିଳା କେଉଁଠୁ ଆସିଲେ, କୁଆଡ଼େ ଯାଉଥିଲେ, ସେମାନଙ୍କୁ ଏ ଅବସ୍ଥାରେ କିଏ ଛାଡ଼ିଲା, ସେମାନଙ୍କ ପରିଚୟ କ'ଣ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ସେମାନେ ଓଡ଼ିଆ ବୁଝୁନଥିବାରୁ କିଛି ସୂଚନା ମିଳିନଥିବା କଥା କହିଛନ୍ତି ଆସ୍ଥାଗୃହ ସମ୍ପାଦିକା ଶ୍ରୀମତୀ ସ୍ନେହଲତା ପଟେଲ। ତେବେ ବିକ୍ଷୋଭରେ ସାମିଲ ହେବାକୁ ତରତର ଥିବା ବିଧାୟିକା କୁସୁମ ଟେଟେ ଘଣ୍ଟାଏ ରାସ୍ତାରେ ଅଟକି ଦୁଇ ମହିଳାଙ୍କୁ ଉଦ୍ଧାର କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଯେତେବେଳେ ରାସ୍ତା କଡ଼ରେ ସମସ୍ତେ ଦୁଇ ଜଣଙ୍କୁ ଉଲଗ୍ନ ଅବସ୍ଥାରେ ଦେଖୁଥିଲେ, ତଥାପି ସେମାନଙ୍କୁ ସାହାଯ୍ୟ କରିବା ପାଇଁ କେହି ମଧ୍ୟ ଆଗକୁ ଆସିନଥିଲେ। ସେତେବେଳେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ନିଜ ବିକ୍ଷୋଭକୁ ଛାଡ଼ି ସେହି ଦୁଇ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ଧାଇଁ ଆସିଥିଲେ ଏବଂ ଏହି ଦୁଇ ମହିଳାଙ୍କୁ ମଧ୍ୟ ସେ ସାହାଯ୍ୟର ହାତ ବଢ଼ାଇଥିଲେ। କିପରି ସୁରକ୍ଷିତ ରହିବେ ତାଙ୍କୁ ନେଇ ଆଶା ଗୃହରେ ମଧ୍ୟ ଛାଡ଼ିଥିଲେ ନିଜେ ବିଧାୟିକା କୁସୁମ ଟେଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।